ରେଡ୍ରୁ ବର୍ତ୍ତିବା ପାଇଁ ନିଶା ମାଫିଆର ଅଜବ କାରନାମା। ଅବକାରୀ ବିଭାଗର ରେଡ୍ ବେଳେ କୁକୁର ଛାଡ଼ିଦେଲା ନିଶା ମାଫିଆ। କୁକୁର ଗୋଡ଼େଇ ଗୋଡ଼େଇ କାମୁଡ଼ିବାରୁ 3 ଜଣ ଅବକାରୀ କର୍ମଚାରୀ ଆହତ ହୋଇଛନ୍ତି। ତେବେ ବାଲେଶ୍ୱର ନୀଳଗିରି ଘୋଟଘର ସାହି ଅଞ୍ଚଳରେ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ଘୋଟଘର ସାହିରେ ବେଆଇନ ଗଞ୍ଜେଇ କାରବାର ନେଇ ଖବର ପାଇବା ପରେ ବନ ବିଭାଗ ଟିମ୍ ଚଢ଼ାଉ କରିଥିଲା। ମାତ୍ର ଏହି ସମୟରେ ଅଭିଯୁକ୍ତ ଜଣେ କୁକୁର ଛାଡ଼ି ଦେଇଥିଲା। ଫଳରେ ଅବକାରୀ ଅଧିକାରୀ ଏବଂ ଟିମ୍ କୁକୁର କାମୁଡ଼ାରେ ଆହତ ହୋଇଥିଲେ ଏବଂ ଏହି ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ ଜଣକୁ ଅଟକ ରଖିଛି ଅବକାରୀ ବିଭାଗ। ଘଟଣାସ୍ଥଳରୁ 50 କେଜିରୁ ଅଧିକ ପରିମାଣର ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ରିପୋର୍ଟର। ବିଶ୍ୱମ୍ବର, ଅଜବ ମାନସିକତା ଏବେ ଲୋକଙ୍କ ଭିତରେ ଜାଗିଛି। ଢେଙ୍କାନାଳରେ ସିବିଆଇ ଘରେ ପଶିଲେ ଆପଣ ମାରଧର କରୁଛନ୍ତି, ଏପଟେ ବାଲେଶ୍ୱରରେ କୁକୁର ଛାଡ଼ିଛନ୍ତି ଯେତେବେଳେ ଅବକାରୀ ବିଭାଗ ରେଡ୍ କରିଥିଲା। ବିଶ୍ୱମ୍ବର, କ'ଣ ହେଇଥିଲା ପୁରା ଘଟଣା କୁହନ୍ତୁ।
ନିଶ୍ଚିତ ଭାବରେ ରାଜଶ୍ରୀ, ଯଦି ଘଟଣା ଆମେ ଆଲୋଚନାକୁ ନେବା, ନୀଳଗିରି ଅଞ୍ଚଳରେ ଯେଭଳି ଭାବରେ ଦେଶୀ ମଦର ମାଫିଆଙ୍କର ରାଜୁତି ହଉ କିମ୍ବା ଗଞ୍ଜେଇ ମାଫିଆଙ୍କର ରାଜୁତି କିମ୍ବା ଆମର ଯୋଉ ରହିଛି ବ୍ରାଉନ ସୁଗାରର ଯେଭଳି ଭାବରେ ହବ୍ ପଏଣ୍ଟ ନୀଳଗିରି ପାଲଟିଥିଲା, ଜଳେଶ୍ୱର ପରେ ନୀଳଗିରି ଦେଇକି ବର୍ତ୍ତମାନ ବିଭିନ୍ନ ରାଜ୍ୟକୁ ବର୍ତ୍ତମାନ ଚାଲାଣ ହଉଥିଲା। ଏହାର ଚିତ୍ର ମଧ୍ୟ ପୂର୍ବରୁ ଏସଟିଏଫ ଟିମର ଚଢଉ ପରେ ଘଟଣା ଆଲୋଚନାକୁ ଆସିଥିଲା ଏବଂ ଘଟଣା ମଧ୍ୟ ପ୍ରକଟ ହେଇଥିଲା। ତେବେ ଏହାରି ଭିତରେ ଆଜି ଯେଭଳି ଭାବରେ ବିଶେଷ ସୂତ୍ରର ସୂଚନା ପାଇ ଅବକାରୀ ବିଭାଗ ସମେତ ଗୋଇନ୍ଦା ସଂସ୍ଥା ଏବଂ ବାଲେଶ୍ୱର ମୋବାଇଲ ସ୍କ୍ୱାଡ ମିଳିତ ଭାବରେ ଚଢଉ କରିଥିଲେ। ତେବେ ଚଢଉ ବଳରେ ଆକ୍ରମଣର ଶିକାର ହେବା ପାଇଁ ପଡିଥିଲା। ଏକ ଭିନ୍ନ ଢଙ୍ଗରେ ଯୋଉ ରହିଛନ୍ତି ଗଞ୍ଜେଇ ମାଫିଆ ମାନେ, ସେମାନେ ଆକ୍ରମଣର ଶିକାର କରିବା ପାଇଁ ଆଙ୍କୁ ଯୋଜନାବଦ୍ଧ ଭାବରେ ପୋଷା କୁକୁର ରଖିଥିଲେ, ଯାହାଫଳରେ ଏମାନେ ମଧ୍ୟ ଆକ୍ରମଣର ଶିକାର ହୋଇ 3 ଜଣ ଆହତ ହୋଇଛନ୍ତି। ତେବେ ଏହାରି ପରେ ବି ମଧ୍ୟ ବର୍ତ୍ତମାନ ପାଖାପାଖି 50 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛନ୍ତି। ଏହା ସହିତ ଜଣକୁ ଗିରଫ କରିଛନ୍ତି, ଜଣକୁ ମଧ୍ୟ ଅଟକ ରଖିଛନ୍ତି। ତେବେ ଆମେ କହିପାରିବା ନୀଳଗିରି ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କର ନିହାତି ଭାବରେ ସକ୍ରିୟ ରହିଛି। ତେବେ ଅବକାରୀ ବିଭାଗ ବାରମ୍ବାର ଚଢଉ କରୁଛି, ବିଭିନ୍ନ ସମୟରେ ଗିରଫ କରୁଛି, ବିଭିନ୍ନ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଜବତ ହଉଛି ବହୁ ଜିନିଷ। ତାପରେ ବି ଏଭଳି ଭାବରେ ଗଞ୍ଜେଇ ମାଫିଆ ହୁଅନ୍ତୁ, ମଦ ମାଫିଆ ହୁଅନ୍ତୁ, ତାଙ୍କର ଦ୍ୱାରାତ୍ମ୍ୟ ବୃଦ୍ଧି ପାଉଛି। କୋଉଠି ନା କୋଉଠି ତାଙ୍କୁ କୋଉ ବ୍ୟାକ୍ ସପୋର୍ଟ ମିଳୁଛି, ଯାହାଫଳରେ ଅବକାରୀ ବିଭାଗ ଉପରେ ଭୟ ହଉ କି ଭୟ କମ ହଉ କିମ୍ବା ତାଙ୍କର ଯୋଉ ରହିଛି ସାହସ, ଯୋଉଥିପାଇଁ କି ଆଜି ପର୍ଯ୍ୟନ୍ତ ସେ ଦ୍ୱାରାତ୍ମ୍ୟ ବୃଦ୍ଧି କରିବା ପାଇଁ ଲାଗିଛନ୍ତି। ତେବେ ଆଜି ଯେଭଳି ଭାବରେ ଘଟଣା ରହିଥିଲା, ଆଲୋଚନାର ଯଦି ଆମେ ନେବା ସେ ଘଟଣାକୁ, ତେବେ କୌଣସି ବିଶେଷ ସୂତ୍ରର ସୂଚନା ପାଇ ଗୋଇନ୍ଦା ବିଭାଗ ନୀଳଗିରିରେ ପହଞ୍ଚିଥିଲା ଏବଂ ନୀଳଗିରି ଅବକାରୀ ବିଭାଗ ମଧ୍ୟ ବେଶ ସପୋର୍ଟ କରିଥିଲା ତାକୁ ଏବଂ ଯାଇ ପହଞ୍ଚିଥିଲେ ଅବକାରୀ ବିଭାଗ ପକ୍ଷରୁ ଗୋଇନ୍ଦା ବିଭାଗ ଏବଂ ଆମର ବାଲେଶ୍ୱର ମୋବାଇଲ ସ୍କ୍ୱାଡ ଉଭୟ ଚଢଉ କରି ତାଙ୍କୁ ଗିରଫ କରିଛନ୍ତି। ତେବେ ଗିରଫ କରିଥିବା ସମୟରେ ତାଙ୍କୁ ମଧ୍ୟ ଆକ୍ରମଣ ଶିକାର ହେବାକୁ ପଡ଼ିଥିଲା, ଯେତେବେଳେ ତାଙ୍କ ପୋଷା କୁକୁରକୁ ଆକ୍ରମଣ କରିଥିଲା। ତେବେ ଏମାନେ ଯେତେବେଳେ ଚଢଉ କରିବା ପାଇଁ ଯାଇଥିଲେ, ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଭିତରକୁ ରେଡ୍ ମାରିବା ପାଇଁ ଯାଇଥିଲେ, ତାଙ୍କୁ ପୋଷା କୁକୁର ସେ ଛାଡି ଦେଇଥିଲେ ଏବଂ ପୋଷା କୁକୁର ମଧ୍ୟ ତାକୁ ବେଶ ଗୁଡେଇ ଆକ୍ରମଣ ଶିକାର କରିଥିଲେ। ଦୁଇଟି ପୋଷା କୁକୁର ସେମାନେ ତାଙ୍କୁ ଛାଡିଥିଲେ, ଯାହାଫଳରେ ଅବକାରୀ ବିଭାଗର 3 ଜଣ କର୍ମଚାରୀ, ଅବକାରୀ ୱାଇସି ଜୟନ୍ତୀ ଆଚାର୍ଯ୍ୟଙ୍କ ସମେତ ଡ୍ରାଇଭର ଏବଂ ତାଙ୍କ ସହିତ ଜଣେ କର୍ମଚାରୀ ମଧ୍ୟ ଆହତ ହେଇଛନ୍ତି, ନୀଳଗିରି ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ରାଜଶ୍ରୀ।
ଓକେ ବିଶ୍ୱମ୍ବର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଆମ ଅଧିକ ସୂଚନା ଦେଉଛନ୍ତି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ 50 କେଜିରୁ ମଧ୍ୟ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି, କିନ୍ତୁ ଆକୁ ଜବତ କରିବା ପାଇଁ, ରେଡ୍ କରିବା ପାଇଁ ଯେତେବେଳେ ଅବକାରୀ ବିଭାଗ ସେ ଅଭିଯୁକ୍ତ ଜଣଙ୍କ ଘରେ ପହଞ୍ଚିଥିଲା, ସେତେବେଳେ ଅଭିଯୁକ୍ତ ଜଣଙ୍କ ବର୍ତ୍ତିବା ପାଇଁ କୁକୁର ଛାଡ଼ି ଦେଇଥିଲା। ଚୋରି ତା ଉପରେ ପୁଣି ସିନା ଚୋରି, ଏହାକୁ ହିଁ କୁହାଯାଏ ଯେ ଆପଣ ଗଞ୍ଜେଇ ଘରେ ରଖିଛନ୍ତି, ଜବତ କରିବା ପାଇଁ ଅବକାରୀ ବିଭାଗ ଯେତେବେଳେ ପହଞ୍ଚୁଛି ସେତେବେଳେ କୁକୁର ଛାଡ଼ି ଦେଉଛନ୍ତି ଏବଂ କୁକୁର କାମୁଡ଼ିବାରୁ 3 ଜଣ ଅବକାରୀ କର୍ମଚାରୀ ଆହତ ବି ହୋଇଛନ୍ତି।